ପ୍ରଚାର ରଥରେ ବାପା ସାରଥୀ, ପୁଅଙ୍କ ପାଇଁ ପ୍ରଚାର ମଇଦାନରେ ବାପା। ପୁରୁଖା ନେତା ନିର୍ବାଚନରେ ପୁଅ ପାଇଁ ଛାଡ଼ିଛନ୍ତି ବାଟ। ଏଥର 24 ନିର୍ବାଚନ ପାଇଁ ବହୁ ଭେଟେରାନ ନେତା ନିଜ ପୁଅ ପାଇଁ ଆସନ ଛାଡ଼ି ଦେଇଛନ୍ତି। ନିଜେ ନିର୍ବାଚନ ନ ଲଢ଼ି ରଣକ୍ଷେତ୍ରକୁ ପୁଅକୁ ପଠାଇଛନ୍ତି। ହେଲେ ନିଜ ପୁଅଙ୍କ ରଥରେ ସାରଥୀ ସାଜି ଯୁଦ୍ଧ କ୍ଷେତ୍ରରେ ରଣକୌଶଳ ଶିଖେଇବାକୁ ଭୁଲି ନାହାନ୍ତି। ଅନେକ ନେତାଙ୍କ ପାଇଁ ଚଳିତ ନିର୍ବାଚନ ଶେଷ ନିର୍ବାଚନ। ଏମିତି ବି ଅନେକ ନେତା ଆଗାମୀ ନିର୍ବାଚନରେ ପୁଅ ପାଇଁ ଆସନ ଛାଡ଼ି ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେଇ ପୁଅକୁ ରାଜନୈତିକ ଉତ୍ତରାଧିକାରୀ ଘୋଷଣା କରିଛନ୍ତି। ଅତୀତରେ ଅର୍ଥାତ୍ 2019 ନିର୍ବାଚନ ଏପରି ବହୁ ଘଟଣା ଘଟିଥିଲା। ଏବେ ତାହାର ପୁନରାବୃତ୍ତି ଘଟିଛି। 2019 ନିର୍ବାଚନରେ ବାପାଙ୍କ ବଦଳରେ ନିର୍ବାଚନ ଲଢ଼ି ବହୁ ଆସନରେ ପୁଅମାନେ ବିଜୟୀ ହୋଇଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ ଏହି ତାଲିକାରେ ଆଉ କିଛି ନାଁ ଯୋଡ଼ି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଭେଟେରାନ ବାପାମାନେ 40 ଡିଗ୍ରୀ ଖରାକୁ ଖାତିର ନକରି ପୁଅଙ୍କ ରଥରେ ସାରଥୀ ସାଜିଛନ୍ତି। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ପାଟକୁରା ଆସନରୁ ବିଜେଡି ପ୍ରାର୍ଥୀ କରିଛି। ଅରବିନ୍ଦ ପାଟକୁରାରେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା ଆରମ୍ଭ କରିଦେଇଛନ୍ତି। ନୂଆ କରି ରାଜନୀତିରେ ପାଦ ଦେଇଥିବା ଅରବିନ୍ଦଙ୍କ ପଛରେ ରହି ରାଜନୀତିର ଗୋଟି ଚଳାଉଛନ୍ତି ବାପା ବିଜୟ। ମାହାଙ୍ଗାରେ ମଧ୍ୟ ଅନୁରୂପ ସ୍ଥିତି ଉତ୍ପନ୍ନ ହୋଇଛି। ବିଜେଡିର ଟାଣୁଆ ନେତା ପ୍ରତାପ ଜେନା ପୁଅ ଅଙ୍କିତଙ୍କ ବିଜୟର ନକ୍ସା କାଟୁଛନ୍ତି। ଚଳିତ ନିର୍ବାଚନରେ ବିଜେଡି ପ୍ରତାପଙ୍କ ସ୍ଥାନରେ ତାଙ୍କ ପୁଅ ଅଙ୍କିତଙ୍କୁ ପ୍ରାର୍ଥୀ କରିଛି। ତେଣୁ ପୁଅ କିପରି ମାହାଙ୍ଗାରେ ବିଜୟ ବୈଜୟନ୍ତୀ ଉଡ଼ାଇବ, ସେଥିପାଇଁ ପ୍ରତାପ କାର୍ଯ୍ୟ ଚଳାଇଛନ୍ତି। କେବଳ ମାହାଙ୍ଗା ବିଧାନସଭା ନୁହେଁ, କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜେଡିର ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ପ୍ରତାପ। ବଲାଙ୍ଗୀରରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ତାଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କ ପାଇଁ ପ୍ରଚାର ମଙ୍ଗ ଧରିବା ସହ ବଲାଙ୍ଗୀରରେ ତାଙ୍କର ପୁରୁଣା ସଂଗଠନକୁ ସକ୍ରିୟ କରାଇଛନ୍ତି। ପୁଅଙ୍କ ସମର୍ଥନରେ ଭୋଟ ମାଗିବା ସହ ପୁଅଙ୍କୁ ବିଜୟ ମୁକୁଟ ପିନ୍ଧାଇବା ପାଇଁ ଅହରହ ପରିଶ୍ରମ କରୁଛନ୍ତି। ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କ ବଦଳରେ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ବିଜେପି ନୂଆପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ କରିଥିବାରୁ ସେ ତାଙ୍କ ପୁଅ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି। ସେହିପରି ବରିଷ୍ଠ ନେତା ମଙ୍ଗଳା କିଷାନଙ୍କ ପୁଅ ଅନିଲ ବରୁଆ, ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀ, ଭକ୍ତ ଦାସଙ୍କ ପୁଅ ସାଗର ଦାସ ପ୍ରମୁଖ ପ୍ରାର୍ଥୀ ହୋଇଥିବାରୁ ସେମାନଙ୍କ ପାଇଁ ବାପାମାନେ ବି ପ୍ରଚାରରେ ବାହାରିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ମନ୍ତ୍ରୀ ଉଷାଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କୁ ଚିକିଟି ଆସନରୁ ବିଜେଡି ପ୍ରାର୍ଥୀ କରିଛି। ସେଠାରେ ନିଜ ପୁଅକୁ ବିଜୟୀ କରିବା ପାଇଁ ମନ୍ତ୍ରୀ ଉଷାଦେବୀ ରଣନୀତି ପ୍ରସ୍ତୁତ କରିଛନ୍ତି। ସେହିପରି ଝିଅ ପାଇଁ କଂଗ୍ରେସ ନେତା ଭୁଜବଳ ମାଝୀ ମଧ୍ୟ ପ୍ରଚାର କରୁଥିବାର ଦେଖାଯାଇଛି। Bureau report, Rising Odisha.